ସକାଳ ନୂଆ ସଂକଳ୍ପ ବେଳାଭୂମିରେ ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦର୍ଶନ ସହ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ପତିତପାବନ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ପିପିଲି ଗଣଦୁଷ୍କର୍ମ ଘଟଣା ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ବହିଷ୍କାର ଓ ସିବିଆଇ ତଦନ୍ତ ଦାବି। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି। କେନ୍ଦୁଝର ଝୁମ୍ପୁରା କଲେଜ ପାଖରେ ହାତୀପଲ, ଆତଙ୍କିତ ସ୍ଥାନୀୟ ଲୋକେ। ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରୁଛି ବନ ବିଭାଗ। ରାଇରଙ୍ଗପୁରରେ କାର ଦୁର୍ଘଟଣାରେ 2 ମୃତ। କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ। ବୁଝାସୁଝା ପରେ ହଟିଲା ରାସ୍ତାରୋକ। ଜାଡ଼ ମାଡ଼ରେ ଥରୁଛି ଓଡ଼ିଶା। ଆଭ୍ୟନ୍ତରୀଣରୁ ଉପକୂଳ ସବୁଠି ଅସମ୍ଭାଳ ଶୀତ। 10 ଡିଗ୍ରୀ ତଳେ 20ଟି ସହରର ତାପମାତ୍ରା। ଅସ୍ତବ୍ୟସ୍ତ ଜନଜୀବନ। ଆଉ ନାହାନ୍ତି ଅଭିନେତା, ନିର୍ଦ୍ଦେଶକ, ସଂଳାପ ଲେଖକ କାଦର ଖାନ। କାନାଡ଼ାରେ ଚିକିତ୍ସାଧୀନ ଅବସ୍ଥାରେ 81 ବର୍ଷ ବୟସରେ ପରଲୋକ। 300ରୁ ଅଧିକ ଫିଲ୍ମରେ ଅଭିନୟ କରି ଛାଡ଼ି ଯାଇଛନ୍ତି ଛାପ।